Hello friends, welcome to my YouTube channel SS Educational. ଆଜି ଏହି ଭିଡ଼ିଓରେ ଆମେ ସୁରଭି କୁଇଜ୍ର ଆଉ ଏକ ପ୍ରତିଯୋଗିତାମୂଳକ ପ୍ରଶ୍ନ ଦେଖିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, ସଂସ୍କୃତ ଭାଷାର ଜନକ କିଏ? ଉତ୍ତର, ପାଣିନି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମୁଦ୍ରା ରାକ୍ଷସ ନାଟକର ନାଟ୍ୟକାର କିଏ? ଉତ୍ତର, ବିଶାଖା ଦତ୍ତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତରେ ସାହିତ୍ୟ କ୍ଷେତ୍ରରେ ଦିଆଯାଉଥିବା ସର୍ବୋଚ୍ଚ ପୁରସ୍କାରର ନାମ କ'ଣ? ଉତ୍ତର, ଜ୍ଞାନପୀଠ ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କାଲିୟାତମ ଲୋକନୃତ୍ୟ କେଉଁ ରାଜ୍ୟର ଅଟେ? ଉତ୍ତର, କେରଳ ରାଜ୍ୟର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମାହାସୁ ଲୋକନୃତ୍ୟ କେଉଁ ରାଜ୍ୟର ଅଟେ? ଉତ୍ତର, ହିମାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ପ୍ରଥମ ନୃତ୍ୟ ବିଦ୍ୟାଳୟର ନାମ କ'ଣ? ଉତ୍ତର, ନିତ୍ୟଗ୍ରାମ, ଯେଉଁଟାକି ଆବାସିକ ବିଦ୍ୟାଳୟ ଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯବନ କବି ରୂପେ କିଏ ପରିଚିତ? ଉତ୍ତର, ସାଲବେଗ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରାୟଶ୍ଚିତ ଓ ଲଛମା ପୁସ୍ତକର ରଚୟିତାଙ୍କ ନାମ କ'ଣ? ଉତ୍ତର, ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏସିଆର ସ୍ୱପ୍ନ ପୁସ୍ତକର ରଚୟିତାଙ୍କ ନାମ କ'ଣ? ଉତ୍ତର, ସଚ୍ଚିଦାନନ୍ଦ ରାଉତରାୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଥମେ ଶୂନକୁ ଗଣିତରେ କିଏ ବ୍ୟବହାର କରିଥିଲେ? ଉତ୍ତର, ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଜ୍ୟାମିତିକ ଚିତ୍ରର କେବଳ ଗୋଟିଏ ଶୀର୍ଷବିନ୍ଦୁ ଥାଏ? ଉତ୍ତର, କୋନ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ପ୍ରଥମ ମହିଳା IPS କିଏ? ଉତ୍ତର, କିରଣ ବେଦୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କ ନାମ କ'ଣ ବର୍ତ୍ତମାନର? ଉତ୍ତର, ଜୁଏଲ ଓରାମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଉତ୍ତର, ଉପରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ମିସାଇଲ୍ ମ୍ୟାନ୍ କିଏ? ଉତ୍ତର, ଡକ୍ଟର APJ Abdul Kalam. ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସୁନ୍ଦରବନ ଜାତୀୟ ଉଦ୍ୟାନ କେଉଁଠି ଅବସ୍ଥିତ? ଉତ୍ତର, ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କୁଲ୍ଲୁ ଶୈଳନିବାସ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର, ହିମାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆୟୋଡିନ୍ ଅଭାବରେ କେଉଁ ରୋଗ ହୋଇଥାଏ? ଉତ୍ତର, ଗଳଗଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବିଦ୍ୟୁତ ବଲ୍ବ ଭିତରେ କେଉଁ ଧାତୁର ଫିଲାମେଣ୍ଟ ବ୍ୟବହୃତ ହୋଇଥାଏ? ଉତ୍ତର, ଟଙ୍ଗଷ୍ଟନ। ପରବର୍ତ୍ତୀ ପ୍ରଶ୍ନ, କ୍ୟୁଲେକ୍ସ ମଶା କେଉଁ ରୋଗର ବାହକ ଅଟେ? ଉତ୍ତର, ବାତ ଜ୍ୱର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଇକ୍ୱେଟୋରିଆଲ ରକେଟ୍ ଲଞ୍ଚିଂ ଷ୍ଟେସନ କେଉଁଠି ଅବସ୍ଥିତ? ଉତ୍ତର, ଥୁମ୍ବା, କେରଳ। ପରବର୍ତ୍ତୀ ପ୍ରଶ୍ନ, ପଣ୍ଡିତ ରବିଶଙ୍କର କ'ଣ ପାଇଁ ପ୍ରସିଦ୍ଧ ଲାଭ କରିଛନ୍ତି? ଉତ୍ତର, ସୀତାର ବାଦକ ରୂପେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।